ଫ୍ରେଣ୍ଡସ୍, ତ ଦେଖନ୍ତୁ, OSSSC ତରଫରୁ ନିଯୁକ୍ତି ରହୁଛି। ଦେଖନ୍ତୁ, ଆକୁ କେଉଁମାନେ ଆପ୍ଲାଏ କରିବେ ନା ସବୁ ଜିଲ୍ଲାର ପ୍ରାର୍ଥୀ ଆକୁ ଆବେଦନ କରିପାରିବେ। ଭାକାନ୍ସି ଦେଖନ୍ତୁ, 1000+ ଉପରେ ଭାକାନ୍ସି ରହୁଛି। କିନ୍ତୁ କ୍ୱାଲିଫିକେସନ୍, ଏଜ୍, ସାଲାରୀ ଯଦି ଦେଖିବା, ଭାକାନ୍ସିର ଏକ୍ଜାମ୍ ପାଟର୍ନ, ଭାକାନ୍ସି ତା ସହିତ ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆମେ ପାଇପାରିବା। ତ ତା ପୂର୍ବରୁ କହି ରଖୁଛି, ଆମ ଚ୍ୟାନେଲଟିକୁ ନୂଆ ଆସିଥିଲେ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ କ'ଣ ରହିଛି, ଅର୍ଗାନାଇଜେସନ୍ ନେମ୍ଟି କ'ଣ ରହିଛି। ଯେମିତି ଦେଖିବେ, OSSSC, Odisha Subordinate Staff Selection ତରଫରୁ ରହୁଛି। ଯେଉଁଥିରେ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ ଦେଖିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିବେ। ଜେଣ୍ଡରଟି ଦେଖନ୍ତୁ କ'ଣ ରହୁଛି। ଜେଣ୍ଡରଟି ଦେଖିଲେ ଜାଣିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ପୁରୁଷ ଏବଂ ମହିଳା ଆକୁ ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଖିଲେ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ ରହିଛି ଦେଖିବି ଜାଣିପାରିବେ। ଯେମିତି ଷ୍ଟାର୍ଟ ଡେଟ୍ଟା ରହିଛି ଲାଷ୍ଟ ୱିକ୍ ଅଫ୍ ମେ ରହିଛି। ତା ସହିତ last date, sorry, started date ରହୁଛି ଲାଷ୍ଟ ୱିକ୍ ଅଫ୍ ମେ ରହୁଛି। ଲାଷ୍ଟ ଡେଟ୍ଟି ରହୁଛି ଲାଷ୍ଟ ୱିକ୍ ଅଫ୍ ଜୁନ୍ ରହୁଛି 2023ରେ। ତ ଆପଣମାନେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ଟି କେମିତି ରହୁଛି ନା ଆପଣ ଅନଲାଇନ୍ ଥ୍ରୁରେ ଆକୁ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ଅଲ୍ ଓଡ଼ିଶା ରହୁଛି। ତ ଆପଣ ଯଦି ଯେତେବେଳେ ବି ଫ୍ରି ଥିବେ, ତ ଆପଣମାନେ odishajobnews.inରେ ଆପଣମାନେ ନିଜେ ମଧ୍ୟ ଜବ୍ର ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଫି କ'ଣ ରହିଛି। ଆପ୍ଲିକେସନ୍ଟିକୁ ଆପ୍ଲାଏ କରିବା ପାଇଁ ଫି କ'ଣ ରହୁଛି ନା ନୋ ଫି ରହୁଛି। ଆପଣ ଆରାମସେ ୟାକୁ ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହିଛି, ଏଜ୍ ଲିମିଟ୍ ଗୁଡ଼ିକ କ'ଣ ରହିଛି ଦେଖିବେ। ଯେମିତି କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ 21 ବର୍ଷ ରହୁଛି, ତ ମ୍ୟାକ୍ସିମମ୍ ଏଜ୍ଟି 32 ବର୍ଷ ରହୁଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ କାଟାଗୋରୀ ଅନୁସାରେ। ତ ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଯେମିତି ଦେଖିବେ, ଆପଣ ଯଦି +2 ସାଇନ୍ସ ତା ସହିତ ଡିପ୍ଲୋମା କରିଥିବେ ଫାର୍ମାସିରେ, ତ ଆକୁ ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ହଁ, କହି ରଖୁଛି, ଯଦି ଆପଣ ମଧ୍ୟ ଏଇ ଲିଙ୍କଟି, ଜବ୍ର ଲିଙ୍କ ପାଇବାକୁ ଚାହୁଁଛନ୍ତି, ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ସ୍ୱାଇଁ ଏକାଡେମୀ ଅଫିସିଆଲରେ ଜଲ୍ଦି ଯାଇ ଜଏନ୍ କରନ୍ତୁ। ଏଇ ଲିଙ୍କଟି ସେଇଠି ହିଁ ପାଇବେ। ତ ନେକ୍ସଟ ଦେଖନ୍ତୁ, ହଁ, ଆଉ ସାଲେରୀଟି କ'ଣ ରହିଛି ନା 25,000 ଷ୍ଟାର୍ଟିଂ ହୋଇ 81,100 ପର୍ଯ୍ୟନ୍ତ ରହୁଛି ପର୍ ମନ୍ଥ। କିନ୍ତୁ ସିଲେକ୍ସନ୍ ପ୍ରୋସେସ୍ଟି କ'ଣ ରହୁଛି ନା ପ୍ରଥମେ ଆମର ରିଟିନ୍ ଏକ୍ଜାମିନେସନ୍ଟି ରହିବ, ତା ସହିତ ଡକୁମେଣ୍ଟର ଭେରିଫିକେସନ୍ ରହିବ। ତ ନେକ୍ସଟ ଦେଖନ୍ତୁ, ତ ସିଲେକ୍ସନ୍ ପ୍ରୋସେସ୍ଟି କିପରି ରଖିଛି OSSSC ଦେଖନ୍ତୁ। ପ୍ରଥମେ ଦେଖିବେ ରିଟିନ୍ ଏକ୍ଜାମିନେସନ୍ଟି ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ନେକ୍ସଟ ଦେଖନ୍ତୁ, ସବଜେକ୍ଟ ଡିଟେଲ୍ସ, କେଉଁ କେଉଁ ସବଜେକ୍ଟ ଦେଇ କୋଶ୍ଚିନ୍ ଆରାଇଭ୍ ହେବ। ଦେଖନ୍ତୁ, ଆମର ଦେଖିପାରିବେ relevant subject 60 question and 60 mark ରହୁଛି। ତ ସେ question based on practical skill ରହୁଛି, 25 କୋଶ୍ଚିନ୍କୁ 25 ମାର୍କ। ତା ସହିତ ଆମର ଏରିଥମେଟିକ୍ରୁ 10 କୋଶ୍ଚିନ୍କୁ 10 ମାର୍କ ରହୁଛି। ତା ସହିତ ଇଂଲିଶରୁ ପାଞ୍ଚଟା କୋଶ୍ଚିନ୍ ରହୁଛି, 5 ମାର୍କ। ତ ଏଇ ଥିଲା ଆଜି ଏ ଜବ୍ଟିର ଅପଡ଼େଟ୍। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗକୁ ଆସୁଥିବା ଅପକମିଂ ନୋଟିଫିକେସନ୍ ପାଇଁ। ଏପର୍ଯ୍ୟନ୍ତ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନ ହେଇଥିଲେ ତ ଆପଣ ଜଏନ୍ ହୋଇଯାଆନ୍ତୁ ସ୍ୱାଇଁ ଏକାଡେମୀ ଅଫିସିଆଲରେ।